40 କୁଇଣ୍ଟାଲ ଚାଉଳ ଚୋରି ଘଟଣା ସମ୍ପର୍କରେ ଦୁଇ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଉଫାଲଗଡ଼ିଆ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରୁ ଚାଉଳ ଚୋରି ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟରୁ 40 କୁଇଣ୍ଟାଲ ଚାଉଳ ଏକ ମହିନ୍ଦ୍ରା ପିକଅପ୍ OD 11 X 6664 ଯୋଗେ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶୁଳିଆପଦା ପୋଲିସ ନାକାବନ୍ଦୀ କରି ଉକ୍ତ ପିକଅପ୍କୁ କାବୁ କରିଥିଲା। ତେବେ ପିକଅପ୍ରେ ଥିବା ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ମସିଣାଘାଟି ଗ୍ରାମର ଟିକୁଲ ନାୟକ ଓ ଜାମବାଦୀ ଗ୍ରାମର ନୀଳମାଧବ ଦାସ। ଏନେଇ ଥାନାରେ 170/23ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ବେଳେ ପୂର୍ବରୁ ଏମିତି ଚାଉଳ ଚୋରି ହେଉଥିଲା ଏବଂ ଏଥିରେ କିଛି ଲୋକପ୍ରତିନିଧିଙ୍କର ସମ୍ପୃକ୍ତି ରହିଛି ବୋଲି ସୂଚନା ମିଳିଛି। ତେବେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ସମୟରେ ଶୁଳିଆପଦା ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିଲାଲ ବାରିକ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ବାରିକ ଚାଉଳ ବଣ୍ଟନରେ ହେରଫେର କରନ୍ତି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ବାବଦରେ ଶ୍ରୀ ବାରିକଙ୍କୁ ପଚାରିବାରୁ ପ୍ରଥମେ ଚାଉଳ ଚୋରି ହୋଇନାହିଁ ବୋଲି କହିବା ପରେ ପୁଣି କଥା ବଦଳାଇଥିଲେ, ଯାହା ତାଙ୍କୁ ସନ୍ଦେହ ଘେରକୁ ଟାଣିଛି।
ଆପଣଙ୍କ ପରିଚୟଟା?
ମୋ ନାମ ଜ୍ୟୋତିଲାଲ ବାରିକ।
କ'ଣ ଅଛନ୍ତି?
ଭାଇସ୍ ଚେୟାରମ୍ୟାନ୍ ଅଛି ଶୁଳିଆପଦା ବ୍ଲକ।
ଆଜ୍ଞା, ଯେଉଁ ଆପଣଙ୍କ ଉଫାଲଗଡ଼ିଆ ପଞ୍ଚାୟତରୁ 40 କୁଇଣ୍ଟାଲ ଚାଉଳ ଚୋରି ଗୋଟେ ଅଭିଯୋଗ ଆସିଛି, ଅଭିଯୋଗ ପରେ ଥାନାରେ କେସ୍ ହେଇଛି ଏବଂ ଦୁଇ ଜଣ ଗିରଫ ହେଇଛନ୍ତି। ୟାକୁ କେମିତି ଦେଖୁଛନ୍ତି? ଏ ଘଟଣାକୁ କ'ଣ କହିବେ?
ନାଇଁ, ଚୋରି ତ ହେଇନି, ଚାଉଳ ଚୋରି ହେଇନି।
ଥାନାରେ ଅଭିଯୋଗ ହେଇଛି, ଥାନା
ଅଭିଯୋଗ ହେଇଛି, ଚାଉଳ ଗୋଟେ ଗାଡ଼ି ଧରା ପଡ଼ିଛି ସେ ରାସ୍ତାରେ।
ତ ଏଇଠୁ ପଞ୍ଚାୟତରୁ ବାହାରିଥିଲା ସେ ଗାଡ଼ି, ତାପରେ
ସେଗୁଡ଼ା ଅନ୍ୟ ଚାଉଳ କି ଚାଉଳ ହେଇଥିବ।
ପଞ୍ଚାୟତରୁ ଅନ୍ୟ କ'ଣ ଚାଉଳ ଆସୁଛି?
ଏ ତ ଲୋକ ବିକି ଦେଉଛନ୍ତି ନା କିଛି ଲୋକ।
ନା, ପଞ୍ଚାୟତକୁ 40 କୁଇଣ୍ଟାଲ ଚାଉଳ ତ କେହି ବିକିବେନି ନା।
ନା।
କାର୍ଯ୍ୟାଳୟରୁ।
କାର୍ଯ୍ୟାଳୟରୁ ବାହାରିଛି ଗାଡ଼ି।
ନାଇଁ, ସମସ୍ତେ ତ ବିକ୍ରି କରିବେନି, କିଏ 10 କିଲୋ, କିଏ 20 କିଲୋ, ଏମିତି କରି କରି ବିକୁଛନ୍ତି।
କିଏ କିଣୁଛି ସେଠି ପଞ୍ଚାୟତରେ?
ପଞ୍ଚାୟତରେ ଧରନ୍ତୁ ଢେର ଲୋକ କିଣୁଛନ୍ତି।
ନା, ଲୋକ କିଣିବା ଅଲଗା କଥା, ପଞ୍ଚାୟତ ଅଫିସକୁ
ନା, ପଞ୍ଚାୟତ ଅଫିସରେ କିଣା, ରଖା ହେଇଥିବ କିଣିକରି।
କିଏ ରଖିଲା?
ରଖା ହେଇଥିବ।
କିଏ ରଖିଲା?
ଯେଉଁମାନେ ରଖିଥିବେ।
କିଏ ରଖିଲା?
ଯେଉଁମାନେ କିଣୁଛନ୍ତି।
କିଏ କିଣୁଛି ପଞ୍ଚାୟତରେ?
ପଞ୍ଚାୟତରେ କିଣେନି କେହି, ଏବେ ବାହାରେ କିଣନ୍ତି।
ତ ବାହାରେ କିଣିକି ପଞ୍ଚାୟତ ରଖିବେ ଚାଉଳ?
ନାଇଁ, ଏଇଟା ଗେଟ୍ ଖୋଲା ଥିଲା ଯେତେବେଳେ ଲୋଡ କରିବା ସମୟରେ ଦେଉଥିବେ।
ନା, ପଞ୍ଚାୟତରେ ଚାଉଳ ବାହାରିଛି, ତାର ଫଟୋ ଭିଡ଼ିଓ ସବୁ ଅଛି।
ଆଜ୍ଞା।
ତ ପଞ୍ଚାୟତରୁ ଚାଉଳ ଚୋରି ହେଇଛି, ଥାନାରେ ଏନେଇ କେସ୍ ହେଇଛି ଏବଂ ଥାନା IIC ମଧ୍ୟ ଏ ଜିନିଷ ଆମକୁ କହିସାରିଛନ୍ତି। ତ ପଞ୍ଚାୟତରୁ ଚୋରି ହେଇଛି 40 କୁଇଣ୍ଟାଲ ଚାଉଳ ଚୋରି ହେବାଟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଭୁଲ ନା ଠିକ୍?
ନା, ଚାଉଳ ଚୋରି ହେଇନି।
ଆପଣ କେମିତି ଜାଣିପାରିଲେ ଯେ ଚାଉଳ ଚୋରି ହେଇନି?
କେମିତି କହୁଛେଁ ନା, ତାଙ୍କର ତ ତାର ଭାଇ ମରିଛି, ସେ ତ ଚାଉଳ ଏପର୍ଯ୍ୟନ୍ତ ଦେଇନି ପଞ୍ଚାୟତ। ଏଠି ବି ତ ଦିଆ ହେଇନି ଚାଉଳ।
ଭଲ।
ଗ୍ରୁପ୍ ବି ଦେଇନି।
ନ୍ୟୁଜ୍ ସେଭେନଟା।
ଗ୍ରୁପ୍ ବି ଦେଇନି ଏପର୍ଯ୍ୟନ୍ତ, ଆଜି ଷ୍ଟାର୍ଟ କରିଛି ଦେବାଟା।
ନା, ଏ
କିନ୍ତୁ ଚାଉଳ ତ ଚୋରି ନାହିଁ ସେଗୁଡ଼ା।
ତାହେଲେ ଆପଣ ସତ କହୁଛନ୍ତି ଏବଂ ଯେଉଁ କେସ୍ ହେଇଛି, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେସବୁ ଜିନିଷ ଭୁଲ ବୋଲି ଆପଣ କହୁଛନ୍ତି?
ହଁ।
ସେଟା ଭୁଲ?
ଚୋରି ହେଇନି ନା।
ସେମାନେ ଭୁଲ କେସ୍ ହେଇଛି, ମିଛ କେସ୍ ହେଇଛି।
ହଁ, ନାଇଁ, ପଞ୍ଚାୟତରୁ ବା ଇଏ ଡିଲରରୁ ହେଇନି।
ମାନେ ଚାଉଳ ଚୋରି ଚାଉଳ ଚୋରି ହେଇନି ବୋଲି ଆପଣ ଗ୍ୟାରେଣ୍ଟି ନେଉଛନ୍ତି ତ?
ହଁ, ଚାଉଳ ଚୋରି ହେଇନି।
ତ ଯେଉଁ ସରପଞ୍ଚ କେସ୍ କରିଛନ୍ତି, ସେଟା ମିଛ କେସ୍, ଯେଉଁ ପଞ୍ଚାୟତକୁ ଚୋରି ହେଇଛି?
ପଞ୍ଚାୟତ ସରପଞ୍ଚ କେସ୍ କରିଛନ୍ତି ଥାନାରେ।
ନାଇଁ, ପଞ୍ଚାୟତରୁ ଚାଉଳ ଚୋରି ହେଇନି କିମ୍ବା ଏଠୁ ବି ଚୋରି ହେଇନି, କୌଣସି ଜାଗାରୁ ଚାଉଳ ଚୋରି ହେଇନି।
ଯଦି ଚୋରି ହେଇଥାଏ, ଏଥିରେ ଯିଏ ଦୋଷୀ ଥାଏ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
କାର୍ଯ୍ୟାନୁଷ୍ଠାନ ହବ, ଚାଉଳ ଚୋରି ହେଇନି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ଜଣେ କହିବ।
ଆପଣ ପରିଚୟ?
ପରିଚୟ, ମୁଁ ହେଉଛି ଲବଙ୍ଗଲତା ବିଷୟୀ, ଉଫାଲଗାଡ଼ିଆ ଜିପି ସରପଞ୍ଚ।
ଯେଉଁ ଆପଣଙ୍କ ପଞ୍ଚାୟତରେ ଚାଉଳ ଚୋରି ଅଭିଯୋଗ ହେଇଛି, 40 କୁଇଣ୍ଟାଲ ଚାଉଳ ଚୋରି, କ'ଣ ସେ ଘଟଣା?
ରାତି 8:30 ବେଳେ OIC phone କଲେ ଯେ ମ୍ୟାଡ଼ାମ୍, ଆପଣଙ୍କ ଜିପିରୁ ଚାଉଳ ଚୋରି ଧରା ପଡ଼ିଛି, ଦେ ଆସୁନ ଆପଣ। ଦେ ମୁଁ ଗଲି ଥାନା।
କି ଚାଉଳ?
ଆମର PDS ଚାଉଳ।
କେଉଁଠୁ ଚୋରି ହେଲା?
ଆମ ଜିପିରୁ।
ପଞ୍ଚାୟତ ଅଫିସ କାର୍ଯ୍ୟାଳୟରୁ?
ଆଜ୍ଞା।
ଆଜ୍ଞା, ତାପରେ?
ଗଲି, ଦେଖିଲି ଗାଡ଼ିରେ ଚାଉଳ ଲୋଡ଼ ହେଇଅଛି। ଦେଖିଲି, ତାପରେ ଆମର ଯିଏ ଜୟଦେବ, ସେ ଇନଫର୍ମ କରିଥିଲେ ଥାନାକୁ। ତାପରେ ଆସିଲେ।
ଜୟଦେବ କିଏ?
ଗୋଟେ ପିଲାଟା।
ହୁଁ ହୁଁ
ସେ ସବୁ ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲେ। ସେ ଥାନାକୁ ଯାଇକି ଦେଖିଲି, ଆମେ ଦେଖିଲି ଯେ ହଁ, ଏଇଟା ଆମ ପ୍ରକୃତରେ ଆମ ଜିପିଟା। ଦେଖିଲି, OIC sir କହିଲେ, ମୁଁ ଆପଣଙ୍କ ନାଁରେ FIR ଦେବି, ଆପଣଙ୍କ ଜିପିରୁ ଯେହେତୁ ଚାଉଳ ଚୋରି ହେଇଛି, ତେଣୁ ଆପଣଙ୍କ ନାଁରେ FIR ଦେବି। ମୁଁ କହିଲି, ସାର୍, ମୋ ନାଁରେ କାହିଁକି FIR ଦେବେ? ମୁଁ FIR ଦେଉଛି ଯେ ମୋ ଜିପିରୁ ଚାଉଳ ଚୋରି ହେଇଛି ମାନେ ମୁଁ FIR ଦେଉଛି ଯେ ମୁଁ FIR ଦେଇଛି।
ଲୋକ ମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି?
ମୁଁ ସାର୍ କହିପାରିବିନି ସେଇଟା।
ଦୁଇ ଜଣ ଆରେଷ୍ଟ ହେଲାଣି?
ହଁ, ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ତ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରୁ ରାତିରେ ଚାଉଳ ଚୋରି କେମିତି ହେଲା ଆଉ କେଉଁମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ସନ୍ଦେହ କାହାକୁ ହେଉଛି?
ସାର୍, ମୁଁ ସନ୍ଦେହ ଏପର୍ଯ୍ୟନ୍ତ କରିପାରିନି କିଏ ମାନେ ସେଟା, କିନ୍ତୁ PDS ଚାଉଳଟା SHG ବାଲା ଧରିଥିଲେ, ଆମର GP ଚାଉଳ ନାହିଁ ସେଟା, ଯେ SHG ବାଲା ଧରିଥିଲେ ସେ ଚାଉଳଟା।
ଏ ହିତାଧିକାରୀଙ୍କୁ ସମସ୍ତଙ୍କୁ ଠିକ୍ ଦିଆ ହେଉନାହିଁ କି?
ସାର୍, ସେଟା ମୁଁ କହିପାରିବିନି। ହିତାଧିକାରୀ ମାନେ କମ୍ପ୍ଲେନ୍ କଲେ ମୁଁ ଜାଣିଥାନ୍ତି ଯେ ଠିକ୍ ସେ ଦେଉଛନ୍ତି କି ନ ଦେଉଛନ୍ତି।
ତ ଏଥିରେ ପିଅନ ବି ସମ୍ପୃକ୍ତ ଥାଇପାରନ୍ତି, ଯେହେତୁ ଚାବି ଖୋଲିଛନ୍ତି ସେ।
ମୁଁ କହିପାରିବିନି ପିଅନ ଚାବି ଖୋଲି।
ଚାବି ମ୍ୟାଡ଼ାମ, ପଞ୍ଚାୟତ ଚାବି କାହା ପାଖରେ ଥାଏ?
ଏଇଟା ପଞ୍ଚାୟତର ଚାଉଳ ନାହିଁ, SHG ବାଲାର ଚାଉଳ, SHG ଗ୍ରୁପର।
ଏ ଚାଉଳଟା ରୁହେ କେଉଁଠି?
ଏଇ ରୁମଟାରେ ଥିଲା।
ପଞ୍ଚାୟତ କାର୍ଯ୍ୟାଳୟ ଅଫିସରେ?
ଆଜ୍ଞା।
ତ ଏଇଟା ସରକାରୀ କାର୍ଯ୍ୟାଳୟରେ ଅଛି, ତ ଏ ସରକାରୀ କାର୍ଯ୍ୟାଳୟ ତ ଗେଟ୍ ପିଅନ ଗୋଟେ ଦାୟିତ୍ୱରେ ଥିବ।
ହଁ, ଗେଟ୍ ପିଅନ ଦାୟିତ୍ୱରେ ଥିବ।
ତ ପିଅନ ନିଶ୍ଚିତ ଭାବେ ଏଥିରେ ସମ୍ପୃକ୍ତ ଥାଇପାରେ।
ଥାଇପାରନ୍ତି, ମୁଁ କେମିତି ଜାଣିବି ସାର୍?
କ'ଣ ଦାବି ରଖିବେ କ'ଣ?
କ'ଣ କହିବେ?
ହଁ, ସେ ଗେଟ୍ରେ ଚାବି ସେମାନେ ଖୋଲାଖୋଲି କରୁଛନ୍ତି ମାନେ ସେ ବି ଥାଇପାରନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଦୋଷୀକୁ ଦଣ୍ଡ ହେଉ କି ଯିଏ ଚାଉଳ ଚୋରିରେ ସମ୍ପୃକ୍ତ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଚାହୁଁଛନ୍ତି?
ଆଜ୍ଞା।
ସତ ସାମ୍ନାକୁ ଆସୁ।
ହଁ, ସତ ସାମ୍ନାକୁ ଆସୁ।
କିଏ ଚାଉଳ ଚୋରି
ଚୋରି କରିଛି।
ଆପଣଙ୍କ ନାମ?
ଆପଣଙ୍କ ନାଁ?
ଘର? ଘର?
ଘର ଲୋକ।
ଯେଉଁ ଆପଣଙ୍କର ଉଫାଲଗଡ଼ିଆ ପଞ୍ଚାୟତରେ ଚାଉଳ ଚୋରି ଗୋଟେ ଅଭିଯୋଗ ହେଇଛି, ଏ ନେଇ ଦୁଇ ଜଣ ଗିରଫ ମଧ୍ୟ ହେଇଛନ୍ତି। ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
କେମିତି ଦେଖୁଛନ୍ତି ମାନେ ତାକୁ ଧର ଯାଇକିରି ବାନ୍ଧିକିରି ଥାନାକୁ ନେଇଯାଉ।
ଆପଣ କହୁଛନ୍ତି ଯେ ଚୋରି ହେଇଛି ତ?
ହଁ, ଚୋରି ହେଇଛି। ଚାଉଳ ଚୋରି ହେଇଛି, ବହୁତ ଥର ଚୋରି ହେଇଛି।
ବହୁତ ଥର ଚୋରି ହେଇଛି, ବାରମ୍ବାର ଏମିତି ରାତିରେ ଚୋରା ଗାଡ଼ିରେ ଯାଏ।
ବାସ୍।
ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି? କିଏ ଏଥିରେ ସାମିଲ ଅଛନ୍ତି?
ସାମିଲ କିଏ ଅଛନ୍ତି?
ଅନୁମାନ କାହାକୁ?
ସାମିଲ ମାନେ ଯେଇମାନେ ଅଛନ୍ ସେଇମାନେ ହିଁ ଚାଉଳ ଚୋରି କରୁଛନ୍।
ହୁଁ ହୁଁ ଯେଉଁମାନେ ଚାଉଳ ଦଉଛନ୍ତି ସେଇମାନେ ହିଁ କହୁଛନ୍ତି।
ହଁ।
କେତେ ଥର ହେଇଛି ଏମିତି ଚୋରି, ରାତିରେ ଗାଡ଼ିରେ ଲୋଡ଼ ହେଇକି ଯାଇଛି?
ନା, କେତେ ଥର ହେଇଛି ବୋଲି ମୁଁ ସେଟା କହିପାରିବି।
ତେବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।